ଦଶରଥପୁର ବ୍ଲକରେ ପ୍ରଥମ ମହିଳା ବାଚସ୍ପତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବାଚସ୍ପତି ପଦ ଗ୍ରହଣ କଲା ପରେ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ଦଶରଥପୁର ବ୍ଲକକୁ ଏହା ଥିଲା ପ୍ରଥମ ଗସ୍ତ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକରେ ଥିବା 15 ଗୋଟି ପଞ୍ଚାୟତରେ ପ୍ରଥମ ମହିଳା ବାଚସ୍ପତିଙ୍କୁ ମିଳିଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଥମେ ଅସନପୁର ପଞ୍ଚାୟତର ରଙ୍ଗସକାଳୀ ପଡ଼ିଆଠାରେ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ବିଜେଡି ଉପସଭାପତି ପ୍ରଦୀପ ମହାନ୍ତି ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପ୍ରଭା ଦାସଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ମାମିନା ମଲ୍ଲିକ, ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି ଚିନ୍ମୟ ମହନ୍ତ, ବ୍ଲକ ଛାତ୍ର ସଭାପତି ତପନ ରାଉତ, ବ୍ଲକ ଉପାଧ୍ୟକ୍ଷା ଝିଲି ମଲ୍ଲିକ, ଅସନପୁର ସରପଞ୍ଚ କାଞ୍ଚନ ମଲ୍ଲିକ, ଚଷାଖଣ୍ଡ ସରପଞ୍ଚ ପ୍ରତିଭା ମଲ୍ଲିକ, ବିରିପଟା ସରପଞ୍ଚ ଗାୟତ୍ରୀ ନାୟକ, ଥାଲକୁଡ଼ି ସରପଞ୍ଚ ଗୀତାଞ୍ଜଳି ସେଠୀ, ଜାଫରପୁର ସରପଞ୍ଚ ସୁରେନ୍ଦ୍ର ବେହୁରିଆ, ନିଜାମପୁର ସରପଞ୍ଚ ଐରୋ ଖାରବଳ ଦାସ, ଯୁବ ବିଜେଡି ନେତା ଦୀପକ ବାରିକ, ବିରଜା ମଲ୍ଲିକ, ବିଜୟ ପାତ୍ର, ହିମାଂଶୁ ପରିଡ଼ା, ପ୍ରିୟବ୍ରତ ବିଶ୍ୱାଳ, ପ୍ରଶାନ୍ତ ସାହୁ, କମାରଡିହ ପ୍ୟାକ୍ସର ସଭାପତି ଭାଗୀରଥୀ ସାହୁ ଓ ହଜାର ହଜାର ବିଜେଡି କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଏକ ବିଶାଳ ମୋଟର ସାଇକେଲ ରାଲିରେ ବାଚସ୍ପତିଙ୍କୁ 15 ଗୋଟି ପଞ୍ଚାୟତରେ ପରିଭ୍ରମଣ କରାଇଥିଲେ। ଏହି ରାଲି ସମୟରେ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବିଭିନ୍ନ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା। ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ବିରିପଟା ପଞ୍ଚାୟତରେ କେନ୍ଦୁଆକୂଳ, ଥାଲକୁଡ଼ି ପଞ୍ଚାୟତର କସବା ଓ ଧନୀପୁର ଏବଂ ନିଜାମପୁର ପଞ୍ଚାୟତର ନୂଆପାଟଣାଠାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସ୍ୱଜଳ ଧାରା ପ୍ରକଳ୍ପଗୁଡ଼ିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଯାଜପୁର ଦଶରଥପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।